ଦେଖିଲୁ ଆମ ପୁଷ୍ପ ଉଦ୍ୟାନରେ ଏକ ଅଶ୍ୱ ବୁଲୁଛି। ଏ କଣ? ଏକ ପତ୍ର ବନ୍ଧା ଯାଇଛି। କୁଶ, ଯାଇ ସେ ପତ୍ରକୁ ଆଣ, ଦେଖିବା ତାର ମଧ୍ୟରେ କଣ ଲେଖାଯାଇଛି। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚୂଡ଼ାମଣି ରାମଙ୍କ ଯଜ୍ଞ ଯିଏ କରିବ ବନ୍ଧନ। ସମର୍ଥ ଦେଖାଅ ଭାଇ କୁଶ, ସେ ଅଶ୍ୱକୁ ଆଣି ସେଠାରେ ବାନ୍ଧି ଦିଅ, ଦେଖିବା ଆମଠୁ ଆସି କିଏ ନେବ।
ରେ ରେ ଶିଶୁ, କିମ୍ପାଇଁ ବନ୍ଧନ କରିଛ ଆମ ଯଜ୍ଞ ଅଂଶ? ଶୀଘ୍ର ଶୀଘ୍ର ଫିଟାଇ ଦିଅ।
ଆମେ ଫିଟାଇବୁ ନାହିଁ।
କିନ୍ତୁ କାହିଁକି?
କିଏ ତୁମେ?
ମୁଁ ହଉଛି ବୀର ଶତ୍ରୁଘ୍ନ। ଶେଷ ଥର ପାଇଁ କହୁଛି, ଆମ ଅଶ୍ୱକୁ ଫିଟାଇ ଦିଅ, ନଚେତ୍।
ନଚେତ କଣ କରିବ?
ଏ ସାକ୍ଷାତ ଚନ୍ଦ୍ର ସୂର୍ଯ୍ୟ ଦିଗପାଳ ଦଶ। ସାକ୍ଷାତ ଚନ୍ଦ୍ର ସୂର୍ଯ୍ୟ ଦିଗପାଳ ଦଶ। ବାଳକ ମରଣ ମୋର ନାହିଁ କିଛି। ଅତିକ ତମର ହେଲା ସୁମିତ୍ର। କିଏ ତୁମ ମାତା ପିତା କର ସ୍ମରଣ।
ଘଡ଼ଘଡ଼ି ତୁଲ୍ୟ କରୁ ରଡ଼ିରେ, ନିଚେ ପଡ଼ିବୁ ତଳେ ମୁହଁ ମାଡ଼ି। ଘଡ଼ଘଡ଼ି ତୁଲ୍ୟ କରୁ ରଡ଼ିରେ, ନିଚେ ପଡ଼ିବୁ ତଳେ। ବାନ୍ଧିଛୁ ଦେଖି ଆସିଛୁ ଧାଇଁ, ଆଉ କି ଫେରିବୁ ତୁ? କରିବୁ ଏଇ ସାରରେ ଚାଲିଯିବୁ ସେହି।
ବେଶ, ଏବେ ହେଇଯାଉ ଶକ୍ତିର ପରୀକ୍ଷା।
ଅଛୁ ପ୍ରସ୍ତୁତ।
ଯାଏ ଦେଖିବ ଘୋଡ଼ା କୁଆଡ଼େ ଗଲା।
ହଇରେ ପିଲେ, ଏଇ ଜଙ୍ଗଲ ମଧ୍ୟରେ କଷି କାକୁଡ଼ିରେ କୁହା ହେଇଛ କିରେ? ରେ ପିଲେ, ମୋ ଘୋଡ଼ାକୁ ଦେଖିଛ?
ଏଇ ଦେଖିଲା, ଏଇ ତୁମ ଘୋଡ଼ା।
କାଇଁ ଉଠିଲ ଦେଖେ। ଏଇ ତ ବୋଧେ ମୋ ଘୋଡ଼ା। ହଉ, ମୋ ଘୋଡ଼ାକୁ କଣ ପାଇଁ ବାନ୍ଧିଛ କହିଲ? ହେଲେ କାହିଁ ପାଇଁ ବାନ୍ଧିଛ? ଶୀଘ୍ର ଫିଟାଅ।
ଆମେ ଫିଟାଇବୁ ନାହିଁ।
ଫିଟାଇବ ନାହିଁ?
ନାହିଁ।
ଆରେ ଭୂଇଁରୁ ଉଠିଲ, ତମେ ଫିଟେଇବନି?
ଦେଖ, ଆଙ୍କ ଅଶ୍ୱ ନେବାରୁ କହିବାରୁ ଆଙ୍କ ଅବସ୍ଥା ଆମେ କଣ କରିଛୁ।
କାଇଁ ଉଠିଲ ଦେଖିଆ, କାହାର କଣ ତାଡ଼ିଛ? ହରେ ପିଲେ, ତମେ ଆମ ଶତ୍ରୁଘ୍ନ ସାରଙ୍କୁ ମାରି ପକେଇ ଦେଇଛ।
ଏବେ ତାହେଲେ ଅଶ୍ୱ ନବ?
ନେବିନି। ଆମ ରାଜାଙ୍କ ପରିସ୍ଥିତିରେ ମୁଁ କେବେ ଅଶ୍ୱ ଛାଡ଼ି ଯିବିନି, ନେଇକି ଯିବି ନା।
ତାହେଲେ ଆମ ସାଙ୍ଗରେ ସମର କରିବାକୁ ପଡିବ।
ଏଇ ଗୋଟେ କଥା, ଚାଲ ଲାଗିଯିବା ଆଉ।
ଇଏ ଛିଡେଇ ଦବ।
ହରେ ପିଲେ, କଣ ଖାଉଛ କିରେ? ଛାଞ୍ଚ ନାହିଁ, କାମ ପ୍ରବଳ। ହଉ, ତମେ କହିଲ, ତମ ସାଙ୍ଗରେ ରଣ କଲି, ଏଥର ମୋ ଅଶ୍ୱକୁ ଛାଡ଼ି ଦିଅ।
ଆମେ ଦେବୁ ନାହିଁ।
ଦବ ନାହିଁ?
ଆମ ଆଗରେ ଗୀତ ଗାଇ ନାଚିବାକୁ ପଡିବ।
ମୁଁ ପୁଣି ଗୀତ ଗାଇ ନାଚିବି? ହବନି, ଜମାରୁ ହବନି।
ହବନି?
ହଁ, ହବ ହବ। ଜନ୍ଦା ପିମ୍ପୁଡ଼ିର ହଉଛି, ମୋର ହବନି। ହଉ, ମୁଁ ଏବେ ଗୀତ ଗାଇ ନାଚିବି, ତମେ ଦେଖ। ଧିକ ଜୀବନ ତ ଏ, ଜୀବନ ତ ଏଇ, ଯିଏ ପିଲାଙ୍କଠୁ ମାଡ଼ ଖାଇ। ଏ ଜୀବନ କିଛି ମୂଲ୍ୟ ନାହିଁ, ଏ ଜୀବନ କିଛି ଲାଭ ନାହିଁ, ଯିଏ ପିଲାଙ୍କଠୁ ମାଡ଼ ଖାଇ। ଧିକ ଜୀବନ ତ ସେଇ, ଯିଏ ପିଲାଙ୍କଠୁ ମାଡ଼ ଖାଇ। ଛୋଟ ସାପ ବିଷ ନ ଜାଣି ଦିଏ ରେ ହାତରେ ହାତ ପୁରାଇ। ଛୋଟ ଖାଇ ସାରି ମାଲ ମାଲ ରଡ଼ି ସେ ଛାଡୁଥାଇ। ସେ ଜୀବନ କିଛି ମୂଲ୍ୟ ନାହିଁ, ସେ ଜୀବନ କିଛି ଲାଭ ନାହିଁ, ଯିଏ ପିଲାଙ୍କଠୁ ମାଡ଼ ଖାଇ। ଜୀବନ ତ ସେହି, ଯିଏ ପିଲାଙ୍କଠୁ।
ତମେ କହିଲ, ମୁଁ ଗୀତ ଗାଇ ସାରିଥିଲି, ଏଥର ମୋ ଅଶ୍ୱକୁ ଦେଇଦିଅ।
ଆମେ ଦେବୁ ନାହିଁ।
ଦବ ନାହିଁ?
ନାହିଁ।
ମୁଁ ତାହେଲେ ଆମ ପ୍ରଭୁକୁ ଡାକିକି ଆସୁଛି ଆଉ।
ଯାଇ ଡାକି ଆଣ।
ଦେଖିବା କେମିତି ଦବନି ଆଉ। ପ୍ରଭୁ, ଏଇ ହଉଛନ୍ତି ଦୁଇ ବାଳକ। ଆପଣ ଭାଇ କେମିତି ଦେଖୁନାହାନ୍ତି, ମାରି ପକେଇଛନ୍ତି। ଆପଣ ଭାଇ ଆଉ ଉଠୁନାହାନ୍ତି। ଏଇ ହଉଛନ୍ତି ଦୁଇ ବାଳକ।
ରେ ରେ ବାଚାଳ ବାଳକେ, ତୁମର ଏଡ଼େ କି ସାହସ? ମୋର ଭାଇକି ବିନାଶୀ ଆମ୍ଭରି ଯଜ୍ଞ କରିଛ ବନ୍ଧନ। ଶୀଘ୍ର ଶୀଘ୍ର ଯଜ୍ଞ ଫିଟାଇ ଦିଅ, ନଚେତ୍।
ନଚେତ କଣ କରିବ?
ଆରେ ଅଧମ ବାଳକ, ଏଡ଼େ କି ସାହସ? ବାନ୍ଧି ଅଛ ବେଳେ ଯଜ୍ଞ, ବାନ୍ଧି ଅଛ ବେଳେ ଯଜ୍ଞ। ଭାଇ ଶତ୍ରୁଘ୍ନ କରିଛ ନିଧନ, ଉତ୍ତପ୍ତ ହୁଏ କମ୍ପବନ, ଉତ୍ତପ୍ତ ହୁଏ। ଆରେ ଦୁଇ ପାଷାଣ୍ଡ ହବ ଖଣ୍ଡ ଖଣ୍ଡ, ନ ରଖି ପାରିବେ ବ୍ରହ୍ମହର, ନ ରଖି ପାରିବେ ବ୍ରହ୍ମହର। ଶୀଘ୍ର ତେଜ ମାତାକୁ ସୁମର, ଏଣିକି ପେଶିବି ଯମପୁର, ଏଣିକି ପେଶିବି।
ଆରେ କଣା ହୋଇ ନ ବାଟ, ଆରେ କଣା ହୋଇ ନ ବାଟ, ନାହୁକି ଭାଇଙ୍କ ଘଟ ତୁ ବସରେ ଶରଣ ନିକଟର ବୀରପଣରେ ଶୋଇବୁ ଭାଇଙ୍କ ପିଣ୍ଡରେ।
ଚାଲ, ହେଇଯାଉ ଏଥର ଶକ୍ତିର ପରୀକ୍ଷା।
ଆମେ ଅଛୁ ପ୍ରସ୍ତୁତ।
ନା, ହେବେନି। ଅଛି ଚାନ୍ସ, କାମକୁ ନାହିଁ। ହରେ ପିଲେଇ, ତମେ ଆମ ପ୍ରଭୁକୁ ମାରିଦେଲ, ତମର ତ ଅଧିକ ସାହସ।
ହଉ, ଆମେ ଦେବୁ ନାହିଁ।
ଏବେ ଅଶ୍ୱ ଫିଟାଅ। ଦବ ନାହିଁ?
ନା।
ମୁଁ ତାହେଲେ ଆମ ପ୍ରଭୁକୁ ଡାକିକି ଆଣୁଛି ଆଉ।
ଯାଇ ଡାକି ଆଣ।
ଦେଖିବା କେମିତି ଦବନି ଆଉ।
ହଉ, ଯାଇ ଡାକି ଆଣ।
ହଁ, ଯାଉଛି ଯାଉଛି।
ହଉ, ଯାଅ।
ଏଇ ଦୁଇ ବାଳକ ଦେଖୁନାହାନ୍ତି, ଆପଣଙ୍କ ଦୁଇ ଭାଇ କି ଭୂଇଁ କାମୁଡ଼ି ପଡ଼ିଛନ୍ତି, ଆଉ ଉଠୁନାହାନ୍ତି।
ରେ ଶିଶୁ, ତୁମ ଦୁଇ ଜଣଙ୍କ ଏଡ଼ିକି ସାହସ, ମୋର ଦୁଇ ଭାଇଙ୍କୁ ନିଧନ କରି ପୁଣି ଆମର ଯଜ୍ଞ ଅଂଶକୁ କରିଛ ବନ୍ଧନ। ଶୀଘ୍ର ଶୀଘ୍ର ଫୁଟାଇ ଦିଅ, ନଚେତ୍ ଆରେ ରେ ବାଳକେ, ଏଡ଼େ ତୁମ ମନେ ବଳିଅଛ ଗର୍ବରେ।
କଣ କରିବ?
ରେ ବାଳକେ, ଏଡ଼େ ତୁମ ମନେ ବଳିଅଛ ଗର୍ବରେ। ବାଳକ ଗୀତା ଏଡ଼ିକି ତମ ମାନନ୍ତି ନାହିଁ ଗୁରୁ ଗୁରୁଜନ। ସୌମିତ୍ରୀ ବାଣରେ ଯିବ ତୁମ ଯିବ, ସୌମିତ୍ରୀ ବାଣରେ ଯିବ ତୁମ ଯିବ, ଭେଟି ଦବ।
ବାଳକ ବୋଲି ତୁ ଯାହାକୁ ଭାବୁଛୁ, ଜାଣି ଜାଣି ମରଣ। ଲବକୁଶ ସାରା ଜୀବନ ତୋ ଜୀବନ, ଲବକୁଶ ସାରା ଜୀବନ ତୋ ଜୀବନ, ପାଇବୁ ନର୍କ ଯନ୍ତ୍ରଣା।
ତେବେ ଏଇଟା ଶକ୍ତିର ପରୀକ୍ଷା।
ଅଛୁ ପ୍ରସ୍ତୁତ।
ନା, ଜମାରୁ ହେଲେନି, ଭିଡ଼କୁ ନୁହଁ। ହରେ ପିଲେ, ତମେ ତ ଯାହା ମାରାମାରି କଲ, ଏਥੇ ମେତର କିନ୍ତୁ ଛାଡ଼ିଦିଅ, ଛାଡ଼ିଦିଅ ଏଥର ମେତର, ମୁଁ ଆଉ ହଉନି।
ତମର ଆଉ କିଏ ପ୍ରଭୁ ଅଛନ୍ତି?
ହଁ, ପ୍ରଭୁ ନାହାନ୍ତି, ଆମର ସବୁ ଗୋଦାମ। ମୁଁ ଯାଉଛି ଡାକି ଆଣେ।
ହଉ, ଯାଇ ଡାକି ଆଣ।
ହଉ ହଉ, ଆସ ଆସ ହେ ପ୍ରଭୁ, ଏଠି ମଲେଣି ସବୁ, ଏଠି ମଲେଣି ସବୁ, ରଣରେ ହାରିଣ ଏଠି ଶୋଇଲେ ସବୁ।
ସେଇখানি କ୍ରୋଧଭର ହେଲେ ଲବକୁଶ, ସେଇখানি କ୍ରୋଧଭର ହେଲେ ଲବକୁଶ, ରାଇବୁ ଅଯୋଧ୍ୟାର ନରେଶ। ଗୋରଗର ନାଦରେ କମ୍ପିଗଲା ସେହି ବନ, ଗୋରଗର ନାଦରେ କମ୍ପିଗଲା ସେହି ବନ, ତାଙ୍କ ନାମ ସ୍ମରି ନ ଚଳିଲେ ବନ।
ସବୁ ସରିଗଲା।
କଣ ହେଇଛି ଦୁର୍ମୁଖ୍ୟ?
ଆପଣଙ୍କ ତିନି ଭାଇଙ୍କୁ ମାରି ଦୁଇଟି ବାଳକ ପକେଇ ଦେଇଛନ୍ତି।
ଦୁର୍ମୁଖ୍ୟ ଦୁର୍ମୁଖ୍ୟ।
ଆସନ୍ତୁ, ଶୀଘ୍ର ଶୀଘ୍ର ଆସନ୍ତୁ।
ଶୁଣି ଚରବାଣୀ କୋପେ ରଘୁମଣି, କି ହେଲା ଭାବନ୍ତି ମନେ। ଶୁଣି ଚରବାଣୀ କୋପେ ରଘୁମଣି, କି ହେଲା ଭାବନ୍ତି ମନେ। ଭାଇଙ୍କ ନିଧନ ନ ସହେ ପରାଣ, ଭାଇଙ୍କ ନିଧନ ନ ସହେ ପରାଣ, ଯାଇ ପୁଣି ଘୋର ବନ ଯେ ଡାକ ଦେଲେ ମାରୁତି। ମହାବୀର ମିଳିଲେ ଝଟତି ଡାକ।
ପ୍ରଭୁ ଡାକ ଶୁଣି ପବନ କୁମାର ସେଠାରେ ହେଲା ହାଜର। ବୋଇଲେ ହେ ପ୍ରଭୁ କେଉଁ କାର୍ଯ୍ୟେ ମତେ, ବୋଇଲେ ହେ ପ୍ରଭୁ କେଉଁ କାର୍ଯ୍ୟେ ମତେ କରିଲେ ମତେ ଶରଣ ଯେ, କୁହନ୍ତୁ ରଘୁବୀର। କ୍ରୋଧେ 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 କମ୍ପଇ ତୁମ ଅନ୍ତର, କୁହନ୍ତୁ ରଘୁବୀର।
ଆରେ ଯା ହନୁମାନ ସେ ବେନି ନନ୍ଦନ, ଧରି ଆଣ ମୋର ପାଶ। ଆରେ ଯା ହନୁମାନ ସେ ବେନି ନନ୍ଦନ, ଧରି ଆଣ ମୋର ପାଶ। ହୋଇ ଋଷି ଶିଷ୍ୟ ଏଡ଼ିକି ସାହସ, ହୋଇ ଋଷି ଶିଷ୍ୟ ଏଡ଼ିକି ସାହସ, ଯାଇ ପୁଣି ଘୋର ବନ ଯେ ଆଜ କରିବି ରଣ, ଶରାଘାତେ ନେବି ତା ଜୀବନରେ।
ବାଲ୍ୟ କାଳରେ ମୁଁ ତୃଣକୁ ଡେଇଣ, ସୂର୍ଯ୍ୟଙ୍କୁ ଗିଳି ନଥିଲି। ବାଲ୍ୟ କାଳରେ ମୁଁ ତୃଣକୁ ଡେଇଣ, ସୂର୍ଯ୍ୟକୁ ଗିଳି ନଥିଲି। ଇନ୍ଦ୍ର କୋପ କରି ବଜ୍ର ପ୍ରହାରରେ, ଇନ୍ଦ୍ର କୋପ କରି ବଜ୍ର ପ୍ରହାରରେ ମହିରେ ଖସି ପଡ଼ିଲି, ମୋର କାହାକୁ ଭୟ, ମୁଇଁ ଅଟେ ପବନ ତନୟ, ମୋର କାହାକୁ। ପିତାମ ପବନ ଜାଣି କରି ଗୁଣ ନିବୋଧ ହେଲେ ଦେବତା। ଆରେ ପିତାମ ପବନ ଜାଣି କରି ପୁଣ ନିବୋଧ ହେଲେ ଦେବତା। ସର୍ବଦେବା ଦେବୀ ବିଚାର କରିନ, ସର୍ବଦେବା ଦେବୀ ବିଚାର କରିନ, ମୋ ପାଶେ ହେଲେ ହାଜର, ଦେଲେ ବଜ୍ର ଶକତି, ପୁରେ ମୁଁ ଅଟଇ କତି ଦେଲେ। ଆଉ ସେତେବେଳେ ଭେଟ ହେଲେ ରଘୁନାଥ, ପରାକ୍ରମ ମୋ ଜାଣିଲେ। ଆଉ ସେତେବେଳେ ଭେଟ ହେଲେ ରଘୁନାଥ, ପରାକ୍ରମ ମୋ ଜାଣିଲେ।
ରାବଣର ପାଇଁ ପ୍ରଭୁ ଦେବ ସାଇଁ, ରାବଣର ପାଇଁ ପ୍ରଭୁ ଦେବ ସାଇଁ ଲଙ୍କାକୁ ପଠାଇଥିଲେ। ମୋର ନାହିଁ ଆଶଙ୍କା, ଦିନୁ ପାର ହୋଇଯିବି ଲଙ୍କା। ଜୟ ଶ୍ରୀରାମ।